ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର କଲେଣି ଗୋଟିଏ ରିକ୍ୱେଷ୍ଟ, କିଛି ମାଳିକା ଭକ୍ତଙ୍କୁ ପୁଣି ଥରେ ସାମ୍ନାକୁ ଆଣନ୍ତୁ। ତେବେ ଆମର ତ ଗୋଟେ ସୀମିତ ଟିମ୍, 13 ଜଣିଆ ଟିମ୍, ବହୁତ କିଛି କାମ ବି ରହୁଛି। ତାପରେ ବି ଆମେ ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ଜଣେ ଭକ୍ତଙ୍କ ପାଖରେ। ଆପଣଙ୍କର ମନେ ଥିବ, ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ମାଳିକା ଭକ୍ତ ପ୍ରହ୍ଲାଦ ନାୟକଙ୍କ ସହିତ। ପ୍ରହ୍ଲାଦ ବାବା ସେଥିରେ କହିଥିଲେ ଯେ କି ଶ୍ରୀ ଅଚ୍ୟୁତଙ୍କର ଗୋଟିଏ ଜନ୍ମ, ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାଣ୍ଡେ ବା ସବୁର ପ୍ରିୟ ପୂର୍ଣ୍ଣାନନ୍ଦ ବାବା। ତେବେ ଆମେ ଆସି ତାଙ୍କରି ବାସଭବନରେ ପହଞ୍ଚି ଯାଇଛୁ। କେଉଁଠି ସେ ଆଡ୍ରେସ୍ ଆମକୁ କହିବା ପାଇଁ ମନା ହେଇଛି, ଆମେ କହିପାରିବୁ ନାହିଁ। ତେବେ ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କ ବିଷୟରେ ତ ଯେତେ ବି କହିଲେ ବହୁତ କମ୍। ଯେଉଁମାନେ ମାଳିକା ପ୍ରେମୀ, ଆମର ଶ୍ରୋତା ବନ୍ଧୁ, ଆମ ଦର୍ଶକ ବନ୍ଧୁ, ସେମାନେ ବୋଧେ ନାଁଟାକୁ ଶୁଣିଥିବେ।
ଆମ୍ବ ଲାଭି ସ୍ଥଳ ସେ ବିନ୍ଦୁ ସାଗର ଯାର ଭୁବନେଶ୍ୱର। ଆମ୍ବ ବଡ଼ ପେଟ ବଡ଼ ଦାଣ୍ଡ ଭେଟ ଶ୍ରୀକ୍ଷେତ୍ର ଯାହାକୁ କହି ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଆମ୍ବ ଚତୁର୍ଭୁଜ ସେଇ ହୃଦୟ ପ୍ରମାଣ 22 ଭାଗ୍ୟ କହିଲୁ ବୀର କଣ୍ଠତ ପ୍ରମାଣ ଚନ୍ଦନର କଳି ଜହିଁ ବିନତା କୁମାର। ବିନତା କୁମାର କିଏ? ଗରୁଡ଼। ହଁ, ଜହିଁ ବିନତା କୁମାର। ମସ୍ତକ ପ୍ରମାଣ ରତ୍ନ ସିଂହାସନ ମନେ ରଖିଥାଏ। ମସ୍ତକ ପ୍ରମାଣ ରତ୍ନ ସିଂହାସନ ମନେ ରଖିଥାଏ ଶୁଣି ଧଳା ହଳଦିଆ ଚିକଣ କାଳିଆ ବିଜୟ ବ୍ରହ୍ମାଣ୍ଡକୁ ଥାଇ ଏ ପାଦ ଯାଜପୁର ଠାରୁ ପୁରୀ ପର୍ଯ୍ୟନ୍ତ ଭକ୍ତ ଯେତେ ରହି ତୁ ଆଜ୍ଞ ଚତୁର୍ଭୁଜ ଶୁଣିତା ପ୍ରଚନ।
ବହୁତ ଜିନିଷ ଅଛି, ବହୁତ ଅଲୌକିକ କଥା ତାଙ୍କ ସହିତ ଯୋଡ଼ି ହେଇକି ଅଛି। ତା ମଧ୍ୟରୁ ଅନେକ କିଛି କଥା ମଧ୍ୟ ଆମକୁ କହିବା ପାଇଁ ନିର୍ଦ୍ଦେଶ ନାହିଁ। ଗୋଟିଏ ଖାଲି କଥା ମୁଁ କହିବି, ନିଜେ ଭକ୍ତମାନେ ସାକ୍ଷୀ ଅଛନ୍ତି। ଯେତେବେଳେ ନଦୀ ଉଛୁଳିଥିଲା, ନଦୀର ଏ ବନ୍ଧରୁ ସେ ବନ୍ଧ ପାଣି ଲାଗିଥିଲା, 5 କିଲୋମିଟର ଧରି ପାଣି ଭିତରେ ଚାଲି ଚାଲି ଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ମାଳିକା ପ୍ରେମୀ ଆମର ଭାଇମାନେ। ତେବେ ବହୁତ କମ୍ ମୁଁ ଜାଣିଛି ତାଙ୍କ ବିଷୟରେ। ଯାହା ବି ଜାଣିଛି ସେସବୁ ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ମୋତେ ଅନୁମତି ନାହିଁ। ତେବେ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ବାସଭବନରେ। ତେବେ ଆମ ସହିତ ଯୋଡ଼ିଛନ୍ତି ତାଙ୍କର ପୁତ୍ର ଦେବରାଜ ପାଣ୍ଡେ। ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ତେବେ ବାବାଙ୍କ ବିଷୟରେ ମୁଁ ଯାହାଟା କହିଲି, କ'ଣ କହିବି ତାଙ୍କ ବିଷୟରେ?
ସେ 84 ଆସନ ସିଦ୍ଧ କରିଛନ୍ତି।
84 ଆସନ ସିଦ୍ଧ କରିଛନ୍ତି।
84 ଆସନ ସେ ଜାଣିଥିଲେ ସବୁ। ଆଉ କେତେ ଗୁଡ଼ିଏ ଆସନ ବି ଆମେ ଦେଖିଛୁ ତାଙ୍କର। ପଦ୍ମ ଆସନ କରିକି ନଈରେ, ଉଛୁଳା ନଈରେ ଭାସନ୍ତି। ଆଉ ଗୋଟେ ଆସନ ଖଡ଼ଉ ମାଡ଼ିକି ଠିଆ ହେବେ ପାଣି ଦିହରେ, ଚାଖେଣ୍ଡେ ଖଣ୍ଡେ ମାତ୍ର ପାଣିରେ ବୁଡ଼ିବ, ପାଦଟା ଜଷ୍ଟ ବୁଡ଼ିବ, ସେ ଠିଆ ହେବେ ହାତ ଯୋଡ଼ିକି। ସେ ଆସନ ବି ଆମେ ଦେଖିଛୁ। ସେ ତ ଆଉ ଆଜି ନାହାନ୍ତି ଆମ ଗହଣରେ ଆଉ।
ଏଇ କିଛି ଦିନ ହବ।
ହଁ, ବର୍ଷିକିଆ ଗଲା ଅଗଷ୍ଟ 22ରେ।
ଆମ ଏବେ ଗଲା।
ଆଉ କାଳିଆ ଦଳନ ଏକାଦଶୀ ଦିନ ଚାଲିଗଲେ।
ଆମେ ମଝିରେ ଆସିଥିଲୁ, ଜୀବିତ ସେ ଜୀବିତ ଥିଲେ, ଆମେ ସେ ସମୟ ଆସିଥିଲୁ ଥରେ। ଆଉ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ବି ଟିକେ ଠିକ୍ ନଥିଲା।
ହଁ, ସେ ଦେହ ଖରାପ ହେଇଯାଇଥିଲା।
ଆଉ ଟିକେ ଖାଲି ଦର୍ଶନ କରିକି ଆମେ ପଳେଇଥିଲୁ। ତାପରେ ଶୁଣିବାକୁ ପାଇଲୁ କରୋନା ଲକଡାଉନ ଟାଇମ୍ ଏଟା, ସେ ସମୟରେ।
21 ତ ଆଉ।
21 ତ ସେକେଣ୍ଡ ଲକଡାଉନ ଆଉ।
2021 ଗତ ବର୍ଷ।
ହଁ, ରାଇଟ୍। ସେ ସମୟରେ ମାଳିକାର କୋଉ ଗ୍ରନ୍ଥ ତାଙ୍କ ବିଷୟରେ ପ୍ରମାଣ ଦିଏ?
ମହାପୁରୁଷଙ୍କର 13 ଜନ୍ମ ବୋଲିକି ଆମେ ତ ଜାଣିଥିଲୁ।
13 ଜନ୍ମ।
ସେଠି ବି ନେମାଳରେ ତାଙ୍କର ଯେଉଁ ଏକୋଇଶିଆ ଦିନ ହେଲା, ସେଠି ପୂଜକମାନଙ୍କ ବାପା, ପୂଜକମାନେ ଯେତିକି ନେମାଳ ମହାପୁରୁଷଙ୍କର, ସେମାନେ ବି କହିଲେ ଆମ ବାପା ଜେଜେବାପା ଆମକୁ କହିଦେଇ ଯାଇଛନ୍ତି ଯେ ସିଏ ସାଧାରଣ ମଣିଷ ନୁହନ୍ତି। ତେଣୁ ସେ ମହାପୁରୁଷଙ୍କର କେତେକ କୁହନ୍ତି ଦ୍ୱାଦଶ ଜନ୍ମ, କେତେକ କୁହନ୍ତି ତ୍ରୟୋଦଶ ଜନ୍ମ। ତେଣୁ ଆମେ ତ ସେ ବିଷୟରେ ଅନଭିଜ୍ଞ, କିନ୍ତୁ ଆମେ ଜାଣିଛୁ 13 ଜନ୍ମ ସ୍ମରଣରେ ତାଙ୍କ ନାଁ ହରିନନ୍ଦଙ୍କ ତଳେ ପୂର୍ଣ୍ଣାନନ୍ଦ ବୋଲିକି ଅଛି। କିନ୍ତୁ ସିଏ କେବେ ସେ ବଞ୍ଚିଥିବା ସମୟରେ ସିଏ ଗ୍ରହଣ କରନ୍ତିନି, ନାଇଁ ନାଇଁ ମୁଁ ନୁହେଁ, ସିଏ ଆଉ କିଏ ହେଇଥିବ, ମହାପୁରୁଷ ଆମେ କାହିଁକି ହବୁ?
ସେଟାକୁ ସ୍ୱୀକାର କରିନଥିଲେ। ସେ କୁହନ୍ତିନି।
ସିଏ କିନ୍ତୁ ମହାପୁରୁଷଙ୍କ ବିଷୟରେ ବହୁତ କଥା କୁହନ୍ତି। ସିଏ ନିଜେ କୁହନ୍ତି ଯେ ମହାପୁରୁଷ ଦୀନକୃଷ୍ଣ ହେଇଥିଲେ, ଜୟଦେବ ହେଇଥିଲେ, କବିଶେଖର ଚିନ୍ତାମଣି ହେଇଥିଲେ, ଉପେନ୍ଦ୍ର ଭଞ୍ଜ ହେଇଥିଲେ, ଆଉ ଆମର ଅଭିମନ୍ୟୁ ସାମନ୍ତ ସିଂହାର ହେଇଥିଲେ,
ହେଇଥିଲେ।
ଏମିତି ସବୁ ତାଙ୍କର ରାଧାରମଣ ବି ହେଇଥିଲେ। ସେ ସବୁ ଗୋଟିଏ ଗୋଟିଏ ଜନ୍ମ ତାଙ୍କର, ଆମେ ତ ଜାଣିନୁ। ସିଏ କିନ୍ତୁ କୁହନ୍ତି ମହାପୁରୁଷଙ୍କର ନେମାଳରୁ ଯେତେବେଳେ ଦେହ ଛାଡ଼ିଲେ, ସେ କହିଥିଲେ ମୁଁ ଯାଇକି ଛତିଆରେ ଜନ୍ମ ହେବି। ସେ ଲେଖିଥିଲେ, ଚମ୍ପାପୁରଠାରେ ଜନ୍ମ ହୋଇବି, ଛତିଆ ବଟରେ ବାସ, ଶାଳ ବନାଇବି ଫାଳ ପଜାଇବି, ନାମ ହେବ ହାଡ଼ିଦାସ। ତାପରେ ପୁଣି ଲେଖିଥିଲେ, ଘୁମୁସର ନଗରେ ଜନ୍ମ ହୋଇବି, ହେତୁକର ବ୍ରଜବୀର, ନୀଳକଣ୍ଠ ବ୍ରିଜେ ଜନ୍ମ ହେବି, ଉପେନ୍ଦ୍ର ନାମ ମୋର। ତାପରେ ଲେଖିଥିଲେ, ମୁଁ ପୁଣି ବାଲିଆ ଗ୍ରାମ ଯିବି, କବି ଅଭିମନ୍ୟୁ ସାମନ୍ତ ସିଂହାର ନାମ ବହିବି, ବିଦଗ୍ଧ ଚିନ୍ତାମଣି ମୁଁ ଲେଖିବି। ସେ କହିଥିଲେ, ବାଲିଆ ବୋଲିଣ ଏକ ନଗର, ତହିଁ ନୃପତି ସାମନ୍ତ ସିଂହାର।
ଯାଜପୁରରେ ଯୋଉଟା ଅଛି।
ଆଜ୍ଞା।
ବାଲିଆ ଗାଁ।
ବାଲିଆ ଆମେ ଏବେ ଯାଇଥିଲୁ, ଦେଖିକି ଆସିଲୁ ତାଙ୍କ ସମାଧି। ସେ ସବୁ ତାଙ୍କ ଯେଉଁ କରମଙ୍ଗା ଗଛ ମୂଳେ, ଆମେ ତ ଜାଣିନଥିଲୁ, ବାବା କୁହନ୍ତି ସେଇ କରମଙ୍ଗା ଗଛ ଏବେ ବି ଅଛି। ସେ କରମଙ୍ଗା ମୂଳେ ସିଏ ଲେଖନ୍ତି, ଉପରେ ରାଧାକୃଷ୍ଣ ବସିକି ତାଙ୍କୁ ଯାହା କୁହନ୍ତି ସିଏ ଲେଖନ୍ତି।
ତାଙ୍କର 84 ଏକର ସେ ଏରିଆଟା ବର୍ତ୍ତମାନ ରହିଛି।
84 ଏକର, ବହୁତ ବଡ଼ ଜାଗାଟା।
ହଁ, ତାଙ୍କ ବିଜେସ୍ଥଳୀଟା 16 ଏକର, ସିଏ ହେଲା 84 ଏକର, ତା ପଛକୁ ରହିଲା 84 ଏକର ତାଙ୍କର।
ଆଚ୍ଛା ଆଚ୍ଛା,
ତାପରେ 300 କେତେ ଏକର ଜମି ସିଏ କଲେଜକୁ ଦାନ କରିଛନ୍ତି। ସିଏ ରଜା ଥିଲେ ଆଉ ମହାପୁରୁଷ ଅବତାର ହେଇଥିଲେ।
ଦାନ କରିଛନ୍ତି।
ଆଉ ମହାପୁରୁଷଙ୍କର ଯାହାର, କିନ୍ତୁ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କରିଛୁ, ମହାପୁରୁଷ ଯେତେ ଜାଗା ଜନ୍ମ ହେଇ ହେଇକି ଯାଇଛନ୍ତି ଆଉ ଯାହା ସବୁ ରଚନା କରିଛନ୍ତି, ବାବାଙ୍କ ମୁହଁରେ ସେ ମୁହଁରେ।
ବାବାଙ୍କ ମୁହଁରେ ସବୁ ଆପଣ ବି ତ ଅନେକ ଥର ଶୁଣିଥିବେ।
ହଁ, ସେ ସବୁ, ହଁ, ସେ ମୋର ପଦେ ମନେ ଅଛି। ସେ ଯାଇଥିଲେ, କୁହନ୍ତି ବାଲିଆ ଯାଇଥିଲେ, ସେଠି ନବଘନ ସାମନ୍ତ ସିଂହାର ଥିଲେ। ସିଏ ବାବା ପଚାରିଲେ, ଅଭିମନ୍ୟୁ ସାମନ୍ତ ସିଂହାର ତ୍ରିଥାକିଆ କିଏ କହିପାରିବ? ସିଏ କହିଲେ, ଆମେ ଆଜ୍ଞା କିଛି ଜାଣିନୁ, ଆପଣ ଜାଣିଛନ୍ତି ଯଦି ଟିକେ କୁହନ୍ତୁ। ସେଇଠୁ ବାବା କୁହନ୍ତି, ସେ ଭଣିତା ପଦଟା ମୁଁ ତ ଆମର ଦୁର୍ଭାଗ୍ୟ ଆମେ ତାଙ୍କଠୁ ଲେଖିକି ରଖିପାରିଲୁନି। ସେ ଖାଲି ଯେଉଁ ଭଣିତା ପଦଟା ମହାପୁରୁଷଙ୍କର ସିଏ କୁହନ୍ତି, ମାନେ ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁ ଲେଖିଛନ୍ତି, ସେଟା ହେଉଛି, ହଁ, ଆଦ୍ୟ ପ୍ରାନ୍ତାନୁପ୍ରାସ ଛାନ୍ଦ।
ଟିକେ ମନେ ଅଛି? ଆଉ କୁହନ୍ତୁ।
ସେ କୁହନ୍ତି, ବାବା କୁହନ୍ତି, ମାନେ ଭଣିତାଟା, କହଇ ଶ୍ୟାମନ୍ତ ସିଂହାର ଶ୍ୟାମନ୍ତ ମୋହର ଶ୍ୟାମନ୍ତ ନାହିଁ ଆନ, ଶ୍ରୀପଦ ଚରଣ ଭଙ୍ଗୀ ଆଚରଣ କରି ସୁମରଣ ଯାଉଦିନ। ଏଇଟା ହେଉଛି ଭଣିତା ପଦ ତାର। ସେଟା ହେଉଛି 9 3 27 ପଦ ବାବା କୁହନ୍ତି, ଆଦ୍ୟ ପ୍ରାନ୍ତାନୁପ୍ରାସ ଛାନ୍ଦ।
ବା
ମାନେ ଦେଖନ୍ତୁ, କହଇ ଶ୍ୟାମନ୍ତ ମୋହର ଶ୍ୟାମନ୍ତ, କହଇ ଶ୍ୟାମନ୍ତ ସିଂହାର ଶ୍ୟାମନ୍ତ ମୋହର ଶ୍ୟାମନ୍ତ ନାହିଁ ଆନ, ଶ୍ରୀପଦ ଚରଣ ଭଙ୍ଗୀ ଆଚରଣ କରି ସୁମରଣ ଯାଉଦିନ। ମହାପୁରୁଷ ଲେଖିଥିଲେ, ରାଧାକୃଷ୍ଣ ବିଷୟରେ ସେ ଲେଖିଥିଲେ। ଆଉ ମହାପୁରୁଷ ସମସ୍ତଙ୍କ ବିଷୟରେ ଲେଖିଛନ୍ତି, କିନ୍ତୁ ତାଙ୍କ ବିଷୟରେ କେହି ଲେଖିନାହାନ୍ତି। ବାବା ଯାହା କୁହନ୍ତି ଆମେ ଜାଣିଛୁ। ମହାପୁରୁଷ ସିଏ ଥିଲେ, ଜଗନ୍ନାଥ ତ ହେଲେ ବୌଦ୍ଧ, ସେ ବୁଦ୍ଧ ନୁହନ୍ତି, ବୌଦ୍ଧ। ସିଏ କଳିଯୁଗରେ ଆସିକି ପହଞ୍ଚିଲେ, ସିଏ ତ କିଛି ଆଉ କହିପାରିବେନି। ବୁଦ୍ଧ, ବୌଦ୍ଧ ଶବ୍ଦର ଅର୍ଥ ହେଲା କ'ଣ ନା, ଆଖି ଅଛି ପଲକ ପଡ଼ିବାର କ୍ଷମତା ନାହିଁ, ହାତ ଭୁଜ ଅଛି ଆଙ୍ଗୁଠି ନାହିଁ, ଅଣ୍ଟା ଅଛି ଗୋଡ଼ ନାହିଁ। ଏଭଳି ଅଦ୍ଭୁତ ରୂପ ଆପଣ ଜଗନ୍ନାଥଙ୍କୁ କୌଣସି ଜୀବର ଉଦାହରଣ ଦେଇପାରିବେ ନାହିଁ। ତେଣୁ ମହାପୁରୁଷ ସେଥିପାଇଁ ଲେଖିଛନ୍ତି, ମୁହିଁ ଦୀନହୀନ କରଇ ଜଣାଣ ଆହେ ପ୍ରଭୁ ଚକା ଡୋଳା, ବୌଦ୍ଧ ରୂପରେ ଶ୍ରୀନୀଳାଞ୍ଚଳରେ କରୁଅଛୁ ନାଥ ଖେଳା। ତେଣୁ ଜଗନ୍ନାଥ କହିଲେ, ମୁଁ ତ ବୌଦ୍ଧ ହେଇକି ବସିଲି, ପ୍ରାଣୀମାନେ ଉଦ୍ଧାର ହେବାର ବାଟ କେମିତି ବାହାର କରିବି? ତେଣୁ ସିଏ ତାଙ୍କର ପଞ୍ଚ ଆତ୍ମାକୁ ପାଞ୍ଚଟା ରୂପ ଦେଇଥିଲେ, ଜ୍ଞାନାତ୍ମା, ଧ୍ୟାନାତ୍ମା, ତତ୍ତ୍ୱାତ୍ମା, ଜୀବାତ୍ମା, ପରମାତ୍ମା। ପରମାତ୍ମା ହେଲେ କିଏ? ମହାପୁରୁଷ ନିଜେ, ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ଅଚ୍ୟୁତଂ ଗୋଲୋକଂ ବିଷ୍ଣୁ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ। ତେଣୁ ମହାପୁରୁଷ, ପଞ୍ଚ ମହାପୁରୁଷମାନେ ଅଯୋନି ସମ୍ଭୂତା, ସେ କୌଣସି ଯୋନିରୁ ଜନ୍ମ ହୋଇନଥିଲେ। ସମସ୍ତଙ୍କ ମା ବାପା ଅପୁତ୍ରିକ ଥିଲେ, ତାଙ୍କୁ ସବୁ ଗରୁଡ଼ ପଛରୁ ନେଇକି ଆସିଥିଲେ। ମହାପୁରୁଷଙ୍କ ବାପା ଥିଲେ ସେଇଭଳିଆ ଅପୁତ୍ରିକ, ଦୀନବନ୍ଧୁ ଖୁଣ୍ଟିଆ, ତାଙ୍କ ମାଆଙ୍କ ନାଁ ପଦ୍ମାବତୀ। ସିଏ ସେଇଭଳିଆ ଅପୁତ୍ରିକ ଥିଲେ। ସେଠୁ ଏ ଗାଁରେ ବହୁତ ଲୋକ ତାଙ୍କୁ ବହୁତ କଥା କୁହନ୍ତି। ସେଠୁ ସିଏ କହିଲେ, ତୁ ଚାଲ ପଳେଇ ଚାଲ। ସେଠୁ ଏକ ସମୟରେ ନିର୍ଦ୍ଦେଶ ହେଲା ରଜାଙ୍କୁ, କହିଲେ ଏଇ ଦୁଇ ଜଣଙ୍କ ଛଡ଼ା ଆଉ କେହି ମନ୍ଦିରରେ ରହିବେ ନାହିଁ। ତାଙ୍କୁ ସ୍ୱପ୍ନାଦେଶ ହେଲା, ତମେ ବିମଳାଙ୍କ ମନ୍ଦିରରେ ଶୋଇବ, ଏ ଲକ୍ଷ୍ମୀଙ୍କ ମନ୍ଦିରରେ ଶୋଇବ, ବିଚ୍ଛେଦ ହେଇକି ଶୋଇବ। ବାବା ଯାହା କୁହନ୍ତି ଆମେ ଶୁଣିଛୁ। ରାତି ଅଧରେ ତମେ ଯିବ ଗରୁଡ଼ ପଛକୁ, ଯେଉଁ ଛୁଆଟି କାନ୍ଦୁଥିବ ତୋ ସ୍ତ୍ରୀକି କହିବୁ ତାକୁ କ୍ଷୀର ଦେବ। ଯଦି ତୋ ସ୍ତ୍ରୀ ସ୍ତନରୁ କ୍ଷୀର ନ ବାହାରିବ ତାହେଲେ ସେ ଛୁଆକୁ ସେଇଠି ଥୋଇ ଦେଇକି ପଳେଇ ଆସିବ। ସେଠୁ ସେଇଆ ହେଇଥିଲା। ସେ ଆସିକି ଦେଖିଲା ବେଳକୁ ତାକୁ କ୍ଷୀର ଦେଲେ, ଆଙ୍କ ସ୍ତନରୁ କ୍ଷୀର ବାହାରିଲା। ସେଇଠୁ ମହାପୁରୁଷ ଅଚ୍ୟୁତାନନ୍ଦ ଆସିଥିଲେ।
ଆସିଲେ। ଆଚ୍ଛା,
ଏଇଭଳି ପାଞ୍ଚ ଜଣଙ୍କର କାହାଣୀ ସବୁ ଅଛି। ଆଉ
କାହାଣୀ ସବୁ ଅଛି। ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଯେ କି ବାବାଙ୍କର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାଣ୍ଡେ, ପୂର୍ଣ୍ଣଚନ୍ଦ୍ର ବ୍ରହ୍ମଚାରୀ, ପୂର୍ଣ୍ଣଚନ୍ଦ୍ର ବ୍ରହ୍ମଚାରୀ।
ପୂର୍ଣ୍ଣଚନ୍ଦ୍ର ବ୍ରହ୍ମଚାରୀ। ହଁ,
କିନ୍ତୁ ମୁଁ ଯଦି ଜାଣିଛି ବାବା ଗୃହସ୍ଥ ଥିଲେ, ପୁଣି ବ୍ରହ୍ମଚାରୀର ରହସ୍ୟଟା କ'ଣ?
ହଁ, ସିଏ ତାଙ୍କ ବ୍ରହ୍ମଚାରୀ ବୋଲିକି, ବ୍ରହ୍ମଚାରୀ ବାବା ବୋଲିକି ସିଏ ବାହା ହେବେନି ବୋଲିକି ପ୍ରତିଜ୍ଞା କରିଥିଲେ। ଯେହେତୁ ସିଏ ତାଙ୍କ ବାପା ମାଆଙ୍କର ଗୋଟିଏ ପୁଅ ଥିଲେ, ସିଏ ବାବା କୁହନ୍ତି ସେ ପୁରୀରେ ଜଣେ ବାବାଙ୍କ ପାଖରେ ଥିଲେ। ସିଏ ତ ବାବା ନୁହନ୍ତି, ପୁରୀରେ ଦୁଇ ଜଣ ବାବା କୁହନ୍ତି। ଜଣେ ଥିଲେ ଦିଗମ୍ବର ପରମହଂସ ଗିରିନାଳୀବନ୍ଧ ମହାରାଜା, ଆଉ ଜଣେ ଥିଲେ ଆମର ଜଟିଆ ବାବା ଯିଏ ନରେନ୍ଦ୍ର କୋଣରେ ଯିଏ। ଏ ଦୁଇ ଜଣଙ୍କ କଥା କୁହନ୍ତି। ସେ ଜଟିଆ ବାବାଙ୍କ ଆଶ୍ରମ ଯେଉଁ ବିଜୟକୃଷ୍ଣ ଗୋସ୍ୱାମୀ, ପ୍ରଭୁପାଦ ବିଜୟକୃଷ୍ଣ ଗୋସ୍ୱାମୀ, ସିଏ ଚୈତନ୍ୟଙ୍କ ପରବର୍ତ୍ତୀ ଅବତାର ଥିଲେ।
ଆଚ୍ଛା,
ସିଏ 995 ବର୍ଷ ବଞ୍ଚିଥିଲେ ବୋଲି ବାବା କୁହନ୍ତି। ହଁ, ବିଷ୍ଣୁ, ସିଏ ବିଷ୍ଣୁଙ୍କର ଅଂଶ।
945 ବର୍ଷ।
ଯେହେତୁ ଚୈତନ୍ୟ ପଳେଇ ଆସିଲେ, ସ୍ତ୍ରୀ କି ଛାଡ଼ିକି ପଳେଇ ଆସିଲେ, ତେଣୁ ସ୍ତ୍ରୀ ବିଚ୍ଛେଦ ତାଙ୍କର, ସେଥିପାଇଁ ତାଙ୍କୁ ଗୋଟାଏ ପୁଣି ଆଉ ଗୋଟାଏ ଜନ୍ମ ନେବାକୁ ପଡ଼ିଲା। ବିଜୟକୃଷ୍ଣ ଗୋସ୍ୱାମୀ ବୋଲି ସେ କୁହନ୍ତି। ସିଏ ଜଣେ ଡାକ୍ତର ଥିଲେ, ଡକ୍ଟର ବିଜୟକୃଷ୍ଣ ଗୋସ୍ୱାମୀ ଯିଏ। ଆଉ ଜଣେ ସେ ବାବା ଯେଉଁଠି ଥିଲେ, ସିଏ ଦିଗମ୍ବର ପରମହଂସ ଗିରିନାଳୀବନ୍ଧ ବନ୍ତ ବାବା, ସିଏ 8 ହାତେ ଉଚ୍ଚା, 28 ହାତ ଲମ୍ବ ଜଟା ତାଙ୍କର, ଖଜୁରୀ କୋଳି ମଞ୍ଜି ଭଳିଆ ଲିଙ୍ଗ, ଜାମୁକୋଳି ମଞ୍ଜି ଭଳିଆ କୋଷ। ବାଘ ବାଘୁଣୀ ଦୁଇଟା ତାଙ୍କ ସାଙ୍ଗରେ ଆସିଥିଲେ। ସିଏ କୁହନ୍ତି ଆମ ଘର ଆରବ, ହିନ୍ଦୀରେ କଥାବାର୍ତ୍ତା କରନ୍ତି। କିନ୍ତୁ ବାବା କୁହନ୍ତି ସିଏ 775 ବର୍ଷ ବଞ୍ଚିଥିଲେ। ସେତେବେଳକାର କମିଶନର ଯିଏ ଭଜି ବାବା ତାଙ୍କ ଶିଷ୍ୟ। ବାବା କୁହନ୍ତି 2 ଜଣ ବ୍ରିଟିଶ ଡକ୍ଟର ଆସିଥିଲେ, ଇଂରେଜ ଡାକ୍ତର। ସିଏ ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଦେଲେ, କହିଲେ ମୁଁ ମରିଯାଉଛି, ତମେ ଯଦି 2 ଘଣ୍ଟା ଭିତରେ ନ ଫେରେ ତାହେଲେ ତମେ ମୋତେ ସମାଧି ଦେଇଦେବ। ସେଠୁ ଇଏ 2 ଘଣ୍ଟା ପୁରା ପରୀକ୍ଷା କରିକି ଦେଖିଲେ ଡେଡ୍, କିନ୍ତୁ ପୁଣି 2 ଘଣ୍ଟା ପରେ ସେ ପୁଣି ଫେରିଲେ। ବାବା କୁହନ୍ତି ସିଏ ନିଜେ ଶିବ ଆସିଥିଲେ। ସେଠି ଆପଣ ଯିବେ ଗିରିନାଳୀବନ୍ତ ଆଶ୍ରମ ଦେଖିବେ, ତାଙ୍କ ସମାଧିଟା ଯେମିତି ଦେଖାଯିବ ଗୋଟେ ସୁଭଦ୍ରାଙ୍କ ରଥ ଥୁଆ ହେଇଛି କି, ସିଏ ଥିଲେ।
ହୁଁ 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 ହୁଁ
ସେ ବାବାଙ୍କୁ ଆମ ବୁଢ଼ୀ ମାଆକୁ କହିଲେ ଆକୁ ବାହା କରାଅ, ନହେଲେ ଇଏ ବାହା ହେବେନି ବୋଲିକି ମନା କରିଥିଲେ। ସେବେଳେ ବ୍ରହ୍ମଚାରୀ ବାବା ସେବେଳେ ନାଁ ଥିଲା ପୂର୍ଣ୍ଣଚନ୍ଦ୍ର ବ୍ରହ୍ମଚାରୀ।
ହୁଁ ହୁଁ। ତ ତାପରେ ବି ସେଟା ନାଁ ରହିଆସିଛି ଆଉ।
ଆମ ମା ସେଠୁ କ'ଣ କଲେ ନା, କ'ଣ କେମିତି ମୁଁ ତାକୁ କହିବି ନା, ତମେ ଗୋଟେ କାମ କର, ଗରୁଡ଼ ପାଖକୁ ତାକୁ ନେଇଯା, ସିଏ ତାକୁ କହିବ ସତ୍ୟ କରିବାକୁ, ତାପରେ ଯାଇ ଏ କଥା କହିବ। ଇଏ ସତ୍ୟ କରିସାରିଲା ପରେ ମା କହିଲେ ତୁ ମୁଁ ଚାହୁଁଛି ତୁ ସଂସାର କର, ଆଉ ମୋ ବଂଶ ଯେମିତି ରକ୍ଷା ହେବ, ଆଉ ତୁ ତ ମୋର ଗୋଟିଏ ପୁଅ, ଆଉ ଝିଅ ନାହିଁ କି ପୁଅ ନାହିଁ, ଆଉ ତୁ ଯଦି ବାବା ହେଇଯିବୁ ମୁଁ ବାଜି ହେଇଯିବୁ, ମୋ ବଂଶ କେମିତି ରକ୍ଷା ହେବ? ଆମ ବୁଢ଼ୀ ମା ସେଇଠୁ ସିଏ ସଂସାର କଲେ, ଆଉ ଗରୁଡ଼ ଛୁଇଁ ତ ନିୟମ କରିସାରିଲେଣି, ଆଉ କ'ଣ କରିବେ। ତେଣୁ ପୂର୍ବରୁ ତାଙ୍କ ନାଁଟା ଥିଲା ପୂର୍ଣ୍ଣଚନ୍ଦ୍ର ବ୍ରହ୍ମଚାରୀ।
ଆଚ୍ଛା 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 ଆଚ୍ଛା।
ପରେ ଆଉ ସେ ଯେଉଁ ବାବା ସିଏ ସମସ୍ତଙ୍କୁ ପାଦ ଛୁଆନ୍ତି, କିନ୍ତୁ ବାବାଙ୍କୁ ତାଙ୍କ ପାଦ ଛୁଇଁ ଦିଅନ୍ତି ନା।
ଜାଣିଲି କାହିଁକି ଆର ରହସ୍ୟ କ'ଣ?
କ'ଣ ରହସ୍ୟ ସିଏ ଜାଣିଥିବେ। ସିଏ ଯେ ଗିରିନାଳୀ ମହାରାଜା ଯିଏ, ଇଏ କୁହନ୍ତି ସିଏ ନିଜେ ଶିବ, ସିଏ ହେଲେ ବିଷ୍ଣୁ, ଇଏ ହେଲେ ଶିବ, ତାଙ୍କ ପରେ ଆଉ କେହି ଆସିନାହାନ୍ତି, ବୁଝିଲେ। ତେଣୁ ସିଏ ସମସ୍ତଙ୍କୁ କହିବେ ମୋ ପାଦ ଛୁଇଁବ ନା, ବାବା କିନ୍ତୁ ମୁଣ୍ଡିଆ ମାରିଲେ ସେ ଘୁଞ୍ଚିଯିବେ, କହିବେ ନାଇଁ ତମେ ମୋ ପାଦ ଛୁଇଁବ ନାହିଁ।
ଆଚ୍ଛା।
କ'ଣ ତାଙ୍କର ସେ ରହସ୍ୟ ସେ ଜାଣିଥିବେ। ସିଏ 79 ମସିହାରେ ଗଲେ, ସିଏ ସମାଧି 79 ମସିହାରେ ସିଏ ଗଲେ।
79 ମସିହାରେ, 1979 ମସିହା। ଆଚ୍ଛା,
ସିଏ ଯିବାର ଗୋଟେ ଦିନ ପରେ ବାଘ ବାଘୁଣୀ ଏକା ସାଙ୍ଗରେ ଚାଲିଗଲେ।
ଚାଲିଗଲେ
ହଁ, ବାଘ। ତେଣୁ ଆମେ କହୁଛେ ଶିବଙ୍କ ବାହନ ସିନା ନନ୍ଦୀ, କିନ୍ତୁ ପ୍ରକୃତରେ ବାଘ ତାଙ୍କ ସାଙ୍ଗେ ସାଙ୍ଗେ ରୁହନ୍ତି, ବାଘ ବାଘୁଣୀ ସାଙ୍ଗେ ସାଙ୍ଗେ ରୁହନ୍ତି।
ବାଘ। ଏଇ ଯେଉଁ ଆମର ଏଇ ପାଖରେ ଅଛି ମାଳିକା ବର୍ଣ୍ଣିତ ପୀଠ ଗାଙ୍ଗୀ ପୀଠ, ଗାଙ୍ଗୀ ପୀଠରେ ବି ବାବା ବହୁତ ଦିନ ଧରି ସାଧନା କରୁଥିଲେ, ସିଦ୍ଧିଲାଭ କରିଥିଲେ ସେଇଠି।
ଆଜ୍ଞା, ସେଇଠି ସିଦ୍ଧିଲାଭ ସିଏ କରିଥିଲେ, ସେଇଠି ସିଦ୍ଧିଲାଭ କରିଥିଲେ।
ହୁଁ
ସେଠି ସେ ତା ନାଁ ହେଉଛି ଅଶ୍ୱତ୍ଥାମା ଶୃଙ୍ଗ, ତା ନାଁ ଅଶ୍ୱତ୍ଥାମା।
ହୁଁ ହୁଁ
କିଛି ଦିନ ଅଭିଶପ୍ତ ଅବସ୍ଥାରେ ସେଠି ବି ଥିଲେ, ଆଉ 7 ଜଣ ଋଷି ବି ସେଠି ଅଛନ୍ତି।
ହୁଁ ହୁଁ ହୁଁ
ସେଠି ଯେଉଁ ଗୁମ୍ଫା, ଗୁପ୍ତ ଗୁମ୍ଫା ଗୋଟେ ଅଛି।
ହୁଁ।
ତାପରେ ବାବା କୁହନ୍ତି ସେଟା, ଆଜ୍ଞା, ବାବା କୁହନ୍ତି ସେଟା ହେଉଛି ଗୁପ୍ତ ଦ୍ୱାରକା।
ତଳକୁ ଯୋଉ ଗଡ଼ିଗଲା ପରେ ଯୋଉ ଗୁମ୍ଫାଟି ଅଛି। ହୁଁ।
ମହାପୁରୁଷ ଲେଖିଛନ୍ତି ଶେଷରେ କଳ୍କୀ ଅବତାର ସେଠି ଆସିକି ରହିବେ, କମଳ ଲୋଚନ ହରି କଳାଗିରି ଠାରେ ଗୁପତେ ରହିବେ, ପୃଥିବୀ ପଡ଼ିବ ହୁରି। ସେଇଠି ଦିନେ ଲୀଳା ହବ।
ସେଠି କୁହାଯାଏ ଯେ କି ଅନେକ କିଛି ମାଳିକା ଗବେଷକମାନେ କୁହନ୍ତି ଯେ କି ସେ ଯୋଉ ଗୁପ୍ତ ଗୁମ୍ଫା ରହିଛି, ଏବେ ବି ଗୁପ୍ତରେ ସେଠି ସାଧୁସନ୍ଥମାନେ ତପସ୍ୟାରତ ଅଛନ୍ତି ବୋଲି।
ବାବା କୁହନ୍ତି ଥରେ ବାବା କହିଲେ ମୁଁ ମୁଦୁକ ଖାଇଥିଲି, ମୋତେ ଆଉ ରାତି ସାରା ନିଦ ହେଲାନି।
ହୁଁ। ଆଚ୍ଛା।
ସେଠୁ ମୁଁ କ'ଣ କଲି ନା ଖାଲି ଉପରୁ ତଳ ତଳୁ ଉପର ହେଉଛି। ସେଠୁ ମାନେ ଭୋର ହେଇନି ଯଦିଓ ସୁନ୍ଦରା ଫାଟି ଆସିଲାଣି, ମୁଁ ସେ ଗୁମ୍ଫା ଦୁଆର ମୁହଁରେ ବସିଛି।
ହୁଁ
ସେଇଠୁ 7 ଜଣ